ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ମଟରର ଗୋଟେ ନୂଆ ଚଟପଟା ପୁରା ସ୍ନାକ୍ସ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥିଲା। ତ ମଟର ତ ଆମେ ଖାଇଥିବା ସବୁ ପନିପରିବା ହଉ କିମ୍ବା ଭଜା ହଉ, ତରକାରୀ ହଉ, ସବୁଥିରେ ମଟର ପକାଇଥାଉ। ଶୀତ ଦିନରେ ତ ମଟର ପୁରା ଆଭେଲେବୁଲ୍ ମିଳିଯାଇଥାଏ। ତ ଆଜି ମୁଁ ବନେଇଥିଲି ମଟରର ଗୋଟେ ପକୁଡ଼ି, ଯେଉଁଟାକି ବହୁତ ସୁନ୍ଦର ଲାଗିଥିଲା। ପ୍ରଥମେ ମୁଁ ଗୋଟିଏ ତାଟିଆ ମଟରକୁ ଛଡ଼େଇକି ଭଲସେ ତାକୁ ବାଟି ନେଇଥିଲି। ଏମିତି ଆମେ ଖଦଖଦିଆ ବାଟି ନେବା, ଯେମିତି ଆମର ପକୁଡ଼ିଟା ବହୁତ ଟେଷ୍ଟି ଲାଗିଥିବ। ଆଉ ବେଶୀ ପାଣିଆ ଯଦି ବାଟିଦେବା, ଏତେ ଭଲ ଲାଗିବନି। ତ ଏଇପରି ଭାବରେ ଆପଣମାନେ ମଧ୍ୟ ବାଟି ନେବେ। ତ ଭଲସେ ବାଟିକିରି ମୁଁ ସେଇ ତାଟିଆରେ ହିଁ ଉଠେଇ ଦେଉଛି ମଟର ଗୁଡ଼ାକୁ। ଏବେ ମୁଁ କ'ଣ କରିବି ନା, ଆମର ମଟର ବଟା ସରିଗଲା, ଏବେ ଆମେ ଆଗ ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ କ'ଣ କଲି ନା, ଗୋଟିଏ ବଡ଼ ଚାଉଳ ଚୁନା ନେଇଦେଲି ଗୋଟେ ତାଟିଆ। ଗୋଟେ ତାଟିଆ ମୁଁ ଚାଉଳ ଚୁନା ନେଇଯାଇଥିଲି, ଆଉ ସେଇ ତାଟିଆଟାରେ ହିଁ ହାଫ୍ ନେଇଯାଇଥିଲି ମୁଁ ଏଠି ମଇଦା। ଆପଣ ମଇଦା ଆଉ ଚାଉଳ ଚୁନାରେ ପକୁଡ଼ି କରିବେ, ବହୁତ ସୁନ୍ଦର ଲାଗିଥାଏ। ଆପଣ ଚାହିଁଲେ ବେସନରେ କଲେ ଟିକେ ସେଟା ଏତେ ଟେଷ୍ଟି ଲାଗିନଥାଏ। ତ ମୁଁ ବନେଇଥିଲି ଚାଉଳ ଚୁନାରେ। ଆଉ ଦେଇଦେଲି ଯେଉଁ ବାଟି ରଖିଥିବା ମଟର, ଅଦା, ରସୁଣ, ଲଙ୍କାର ଗୋଟିଏ ପେଷ୍ଟ, ଆଉ ଦେଇଦେଇଥିଲି ମୁଁ ଏଠି ଧନିଆ ପତ୍ର, ଭୃସୁଙ୍ଗ ପତ୍ର। ଆଉ ଏଠି ଆମର ଯେଉଁ ରସୁଣଟା ଦେଲି, ସେଇଟା ମୁଁ ଛେଚିକି ଦେଇଥିଲି, ବହୁତ ସୁନ୍ଦର ଲାଗିଥାଏ, ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ କ'ଣ କଲା, ହଳଦୀ ଆଉ ଟିକେ ଜିରା, ଆଉ ଏଥିରେ ଦହି ଟିକେ ପକାଇବେ, ଯେମିତି ଟିକେ ଖଟାପଣ ଆସିବ ଆଉ ଟିକେ ମୁସମୁସିଆ ହେବ, ବହୁତ ସୁନ୍ଦର ଲାଗିଥାଏ। ତାପରେ ଦେଇଦେଉଛି ଟିକେ ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ। ଆମର କଥା ସରୁ ସରୁ ଏପଟେ ଆମର ବେଟରଟା ବି ପ୍ରସ୍ତୁତ ହେଇଯିବ। ହାଲକା ହାଲକା ଟିକେ ଏମିତି ଫାଷ୍ଟ ଚକୁଟି ଦେବା, କ'ଣ ପାଇଁ ନା ଆମର ମଟରରେ ଟିକେ ପାଣି ପାଣି ଥିଲା, ତ ଚୁନା ଗୁଡ଼ାକ ଭଲସେ ଟିକେ ମିଶିଯିବ ଯେପରି। ଆଉ ଏବେ ମୁଁ ହାଲକା ହାଲକା ପାଣି ଦେଇକିରି ଚକୁଟି ନେଲି। ଆପଣ ଚାହିଁଲେ ଗରମ ପାଣି ମଧ୍ୟ ଦେଇପାରିବେ, ମୁଁ ଥଣ୍ଡା ପାଣି ନେଇଥିଲି। ଟିକେ ଟିକେ ଗରମ, ମାନେ ଥଣ୍ଡା ଆଉ ଗରମ, ବେଶୀ ଗରମ ନାହିଁ, ବେଶୀ ଥଣ୍ଡା ନାହିଁ, ସେଇ ପାଣିକୁ ନେଇକିରି ମୁଁ ମିଶାଇକି ବନେଇଥିଲି। ଦେଖନ୍ତୁ, ଆମର ଏଇ ପରିକା ହେଇଥିଲା, ଟିକେ ଯେମିତି ପକୁଡ଼ି ଛଣାଯାଏ ସେଇ ପରିକା। ଏବେ ଆମେ ଛାଣି ନେବା। ଚୁଲିରେ ମୁଁ ବସେଇ ଦେଇଥିଲି ତେଲ, ତେଲଟା ଆମର ଗରମ ହେଇସାରିଲାଣି। ତ ଏବେ ମୁଁ ଟିକେ ଟିକେ କରିକିରି ପକୁଡ଼ି ବନେଇ ନେଉଛି। ଆପଣ ବେଶୀ ବଡ଼କି ଦେବେନି, ନହେଲେ ବହୁତ ବଡ଼ ହେଇଯିବ, ଖାଇବା ପାଇଁ ଏତେ ଭଲ ଲାଗିବନି। ତ ଛୋଟ ଛୋଟ କରିକିରି ଦେବା, ଯେମିତି ଛୋଟ ଛୋଟ ପକୁଡ଼ି ବହୁତ ଟେଷ୍ଟି ଲାଗିଥାଏ। ଏଇ ଆମର ମଟର ପକୁଡ଼ି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଚାଉଳ ଚୁନା ଦେଇକି ବନାନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ କରିଥିଲି, ମୋତେ ବହୁତ ସୁନ୍ଦର ଲାଗିଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏମିତି ଟିକେ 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 କରିକି ପକାଇ ଦେଉଛି, ଆପଣ ବି ଏମିତି ଟିକେ ଟିକେ କରି ହିଁ ପକାଇବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣଙ୍କ ନିକଟକୁ ଏମିତି ଟିକେ ଟିକେ ଭିଡ଼ିଓ ନେଇକି ଆସୁଥିବି। ପକୁଡ଼ି ଗୁଡ଼ାକୁ ଭଲସେ ଆମେ ଉଲଟେଇ ପାଲଟେଇ ଫ୍ରାଏ କରିନେବା, ଯେମିତିକି ପୁରା ରେଡ଼୍ ରେଡ଼୍ ହେଇଯିବ ଆଉ ବହୁତ ସୁନ୍ଦରିଆ ଦେଖାଯିବ। ତ ନାଲି ନାଲି ଦେଖାଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା, ଯେମିତି କୁଡ଼କୁଡ଼ କରିବ। ଏହିପରି ଭାବରେ ମୁଁ ସବୁତକ ପକୁଡ଼ିକୁ ଛାଣି ନେବି। ଆପଣମାନେ ଭଲସେ ଟିକେ ଛାଣି ନେବେ, ଯେତେ ତକ ଆମର ଟିକେ ରେଡ଼୍ ରେଡ଼୍ ବେଶୀ ହେଇନି ସେତେ ତକ ଆପଣ ଭାଜୁ ହିଁ ଥିବେ। ଦେଖନ୍ତୁ, ଆମର ରେଡ଼୍ ରେଡ଼୍ ହେଇଗଲାଣି। ଏବେ ମୁଁ ପକୁଡ଼ି ଗୁଡ଼ାକୁ ଛାଣି ଦେଉଛି। ଆପଣ ଏଇ ପରିକା ହିଁ ବନେଇବେ ଆଉ ଛାଣିବେ। ଦେଖନ୍ତୁ, ତା କଲର୍ଟା ବି ବହୁତ ସୁନ୍ଦର ଆସିଯାଇଛି, ଯେମିତି ଆମର ବେସନ ପକୁଡ଼ି ସେଇ ପରିକା ହିଁ ଦିଶୁଛି। ଏଇପରି ଭାବରେ ଚାଉଳ ଚୁନାରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖନ୍ତୁ, ମୁଁ କେତେ ସାରା ପକୁଡ଼ି ଛାଣି ନେଇଥିଲି, ପୁରା ଆମର ଗୋଟେ ଥାଳିରେ ଥାଳି ହେଇଯାଇଥିଲା। ଏଇ ପକୁଡ଼ିକୁ ସକାଳ ସକାଳ ଖାଆନ୍ତୁ କିମ୍ବା ସନ୍ଧ୍ୟାରେ ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ। ମୁଁ ଆସିବା ଗୋଟେ ଭିଡ଼ିଓରେ। Bye bye.